ଆପଣ ମତେ କାଇଣ୍ଡଲି ଟିକେ ପ୍ରାକ୍ଟିକାଲି ବୁଝେଇ ପାରିବେ କି, ସୋ that ମୁଁ ଇଜିଲି ଶିଖିପାରିବି? କାରଣ ଟାଇମ୍ ବହୁତ କମ୍ ଅଛି ନା। ଯାହା ହଉ ଆଣ୍ଟି ଆଜି ଆସିଛନ୍ତି, ମୋର କାମଟା ସହଜ ହେଇଯିବ। ଜଷ୍ଟ ଅ ମିନିଟ୍। ବସ ଆଣ୍ଟି, ବସ। ସେ ବସନ୍ତୁ, ସେ ବସନ୍ତୁ। ସାର୍, ତ ଭାବି ନିଅନ୍ତୁ ଆପଣ ହେଉଛନ୍ତି କାହାଣୀର ହିରୋ ଆଉ ଆଣ୍ଟି ହେଉଛନ୍ତି କାହାଣୀର ହିରୋଇନ୍। ସୋ ସିକ୍ୱେନ୍ସ ହେଉଛି ବ୍ୟାକଗ୍ରାଉଣ୍ଡରେ ରୋମାଣ୍ଟିକ୍ ମ୍ୟୁଜିକ୍ ବାଜୁଛି ଆଉ ଆପଣ ମାନେ ହିରୋ ହିରୋଇନକୁ ନିଜ ମନର କଥା ଆଖିରେ ଆଖିରେ କହୁଛି।
ମୋ ଦ୍ୱାରା ଏଇ ଆକ୍ଟିଂ ଫାକ୍ଟିଂ ହେଇପାରିବନି ଚନ୍ଦ୍ରିକା, ତମେ ନିଜେ ପ୍ରାକ୍ଟିସ୍ କରିନିଅ।
ବି ପଜିଟିଭ ଆଣ୍ଟି। ଆପଣ ସାର୍ଙ୍କ ୱାଇଫ୍ ହେଇକି ଏମିତି କେମିତି ନର୍ଭସ୍ ହେଇପାରୁଛନ୍ତି? ସାର୍, ରେଡି ତ? ଓକେ, start, action. ନା, ହବନି। କଣ କଲ ତମେ ଆଜି? ନାଇଁ ନାଇଁ, କଣ କଲ? ଏତେ ନର୍ଭସ୍ କଣ ପାଇଁ? Just tell me one thing, sir ତମକୁ କାଇଁ ଆଭଏଡ୍ କରୁଛନ୍ତି? ତମେ କାଇଁ ସାର୍କୁ ଫେସ୍ କରିପାରୁନ? ଆଜି ଦି ଜଣ ଯାକ ଇନଷ୍ଟିଚ୍ୟୁଟରେ ଏମିତି କାଇଁ ହଉଥିଲ? ମୁଁ ଏମିତି କଣଟା କହିଦେଲି କି ତମେ ଦି ଜଣ ଯାକ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ? ଆଚ୍ଛା, ବାଇ ଦ we, ତମ ଦି ଜଣଙ୍କ ଭିତରେ କାହାକୁ କରୋନା ପଜିଟିଭ ଅଛି କି?
ବଦମାସ, ଏମିତି କ'ଣ କୁହନ୍ତି?
ଆଉ ତାହେଲେ କେମିତି କହିଲେ ଘରକୁ ଖୁସି ଖବର ଆସିବ, ସେଇଟା ମତେ କହିଦିଅ। ନାଇଁ ମାନେ ତମେ ଟିକେ ନିଜେ ଭାବିକି ଦେଖ, ମୁଁ ଏ ଘରକୁ ଆସିଲା ପରେ ଯଦି ଖୁସି ଖବର ନ ଆସେ, ତାହେଲେ ମୁଁ ଏ ଘରକୁ ଆସିକି ଲାଭ କଣ? ମତେ ଗିଲ୍ଟି ଫିଲ୍ ହବନି? ତମେ ବୁଝିପାରୁଛ ତ ମୁଁ କଣ କହୁଛି? ପ୍ଲିଜ ଆଣ୍ଟି, ଏ ଖୁସି ଖବର ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଯଦି ତମେ ଫିଲ୍ କରୁଛ ସାର୍ ଟିକେ ପଛଉଛନ୍ତି, ତାହେଲେ ତମେ ଆଗେଇ ଯାଉନ। ଏଥିରେ ଇଗୋ ସେଣ୍ଟିମେଣ୍ଟକୁ ଜାବୁଡ଼ି ଦେଲେ କଣ ହବ? ପ୍ଲିଜ ଆଣ୍ଟି, ଗୋଟେ ଖୁସି ଖବର ଦିଅ ନା, ପ୍ଲିଜ।
ତମେ ପରା ଅଛ, ୟାଠୁ ଖୁସି ଖବର ଆଉ କ'ଣ ଦରକାର? ସବୁ ତମ ଉପରେ ଡିପେଣ୍ଡ କରେ। ଇଗୋ ସେଣ୍ଟିମେଣ୍ଟକୁ ଆମଠୁ ବେଶୀ ତମେ ଜାବୁଡ଼ିକି ଧରିଛ। ତମେ ଯେତେ ଜଲ୍ଦି ରାଜି ହେଇଯିବ, ସେତେ ଜଲ୍ଦି ଏ ଘରକୁ ଆପେ ଆପେ ଖୁସି ଖବର ଆସିଯିବ।
ଓ ମେରି ବିଲ୍ଲି ମୁସ୍ସେ ମିଆଓ।
ବେଶୀ ଆଉ ଭାସନି, ଚାଲ ଯିବା ଡିନର କରିବା।
ଠିକ ଅଛି, ତମେ ଫ୍ରେଶ ହେଇକି ସର୍ଭ କର, ମୁଁ ଯାଉଛି। Chandrika, be ready for the next plan.